ତୁମେ କିଏ?
ଆରେ ଦେଖ, ତୁମେ ଗୋଟିଏ ସଙ୍କଟରେ ପଡ଼ିଥିଲ। ଆଜି ମୁଁ ତୁମକୁ ଉଦ୍ଧାର ନ କରିଥିଲି ତ ସେ ବାଘ କବଳରୁ ଆଉ ତୁମକୁ କିଏ ରକ୍ଷା କରିନପାରିଥାନ୍ତେ, ବୁଝୁଛ ନା?
ସମୟରେ ସେଇ ବ୍ୟାଘ୍ର କବଳରୁ ମୋତେ ରକ୍ଷା ନ କରିଥାନ୍ତ, ତାହେଲେ ମୋର ବି କଣ ମୁଁ ଆପଣଙ୍କ ପାଦ ତଳେ କରୁଅଛି କୋଟି କୋଟି ଦଣ୍ଡବତ।
ଆରେ ଥାଉ ଥାଉ, ସେ ହାତ ଯୋଡ଼ି ମୋତେ ଆଉ ଅପମାନ କରନି। ଆରେ ସେଇଟା ହଉଛି ମୋର କର୍ତ୍ତବ୍ୟ।
ହେଲେ ମୋ ସାଙ୍ଗମାନେ କୁଆଡ଼େ ଗଲେ? ଆରେ ସାଙ୍ଗ ବର୍ଷା, ଝରଣା ଲୋ, ଆରେ ସଖୀ, କୋଉଠି ଅଛ ଲୋ? ଶୀଘ୍ର ଶୀଘ୍ର ଫେରି ଆସ। ମୋ ସାଙ୍ଗମାନେ କୁଆଡ଼େ ଗଲେ? ହେଲେ ଆପଣ
ତୁମ ସାଙ୍ଗସାଥି ମାନେ ଆସିନାହାନ୍ତି?
ନା ତ।
ଆରେ ଆଉ ଥରେ ଡାକି ଦେଖ।
ଆରେ ଏ ସାଙ୍ଗମାନେ, କୋଉଠି ଅଛ ଲୋ? ଶୀଘ୍ର ଶୀଘ୍ର ମୋ ପାଖକୁ ଫେରି ଆସ ନା।
କାହିଁକି କେଜାଣି ମୋ ସଖୀ ସଞ୍ଚରୀମାନେ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି। କାଳେ ସେ ବ୍ୟାଘ୍ର।
ନା ନା।
ନା ନା ନା, ବୋଧେ ସେମାନେ କୋଉଠି ଖେଳାବୁଲା କରୁଥିବେ, ସେଥିପାଇଁ ତୁମ ଚିତ୍କାରଟା ସେମାନଙ୍କ ପାଖକୁ ଯାଉନି।
ତୁମେ ଠିକ କହୁଛ।
ଆଉ ଥରେ ଡାକିଲ, କାଳେ ସେମାନେ ଏଠି କୋଉଠି ସେ ଉଦ୍ୟାନ ବିଲରେ ଖେଳୁଥିବେ।
ଠିକ କହୁଛ। ମୁଁ ଯେମିତି ହେଲେ ବି ମୋ ସଖୀ ସଞ୍ଚରୀମାନଙ୍କୁ ଦେଖିବାକୁ ଚାହୁଁଛି। କାହିଁକି କେଜାଣି ମୋ ଛାତିଟା ଧକ୍ ଧକ୍ ହେଇଯାଉଛି। ସେ ବ୍ୟାଘ୍ର କବଳରୁ ଆପଣ ମୋତେ ରକ୍ଷା କରିଅଛ। ଆପଣଙ୍କୁ କଣ କହି ମୁଁ ଧନ୍ୟବାଦ କହିବି? ଯେତେ କହିଲେ ମଧ୍ୟ କମ ପଡ଼ିଯିବ।
ଆରେ ଏମିତି କଥା କାହିଁକି କହୁଛ ମ? ଆରେ ସେଇଟା ତୁମର କର୍ତ୍ତବ୍ୟ। ତୁମ ଜାଗାରେ ଆଉ କିଏ ଥାନ୍ତା, ମୁଁ ତାକୁ ନିଶ୍ଚୟ ରକ୍ଷା କରିଥାନ୍ତି।
ମା, ତୁମେ ସତ କହୁଛ?
ଆରେ ହଁ, ଜାଣିଛ ନା, ଯେତେବେଳେ ମୁଁ ତୁମକୁ ବାଘ କବଳରୁ ରକ୍ଷା କରିଛି, ମୁଁ ଗୋଟିଏ କଥା କହିବି, ତୁମେ ମୋ କଥାରେ ରାଜି ହବ ନା?
କି କଥା କହିବ?
ଆରେ ଜାଣିଛ ନା, ତୁମ ପରିଚୟ ମୋତେ ଦେଇପାରିବ?
ମୋ ପରିଚୟ?
ଆରେ ହଁ, ତୁମ ପରିଚୟ।
ଯେତେବେଳେ ଆପଣ ମୋ ପରିଚୟ ଶୁଣିବାକୁ ଏତେ ଇଚ୍ଛା ପ୍ରକାଶ କରୁଅଛ, ନିଶ୍ଚୟ କରିବି ମୋ ସର୍ବ ପରିଚୟ।
ଆରେ ସେ କଥା ତ ମୁଁ କହୁଛି, ପରିଚୟ ଦେଇଦେଲେ ତୁମେ ମୋର ହେଇଯିବ ନା ମୁଁ ତୁମର ହେଇଯିବି କହିଲ?
ଠିକ କଥା କହିଲ। ଠିକ ଅଛି, ଶୀଘ୍ର ଶୀଘ୍ର ଶୁଣିଯାଅ ମୋ ପରିଚୟ।
ତାହେଲେ ଠିକ ଅଛି।
ଶୁଣ ପରିଚୟ ମୋହର।
ଆଚ୍ଛା, କୁହ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, ରାଜକୁମାର ଶୁଣ ମୋର ବୀର, ରାଜକୁମାର ଶୁଣ ମୋର ବୀର କୁଳ।
ତାପରେ କଣ?
ତାପରେ?
ହଁ।
ଶୁଣିବ ନା?
ଆଲୋ କୁହ।
କୋଶଳ ରାଜ୍ୟରେ ମୋ ଘର, କୋଶଳ ରାଜ୍ୟରେ ମୋ ଘର, ଆଦିତ୍ୟ ସେ ନାମ ପ୍ରିୟର, ଆଦିତ୍ୟ ସେ ନାମ ପ୍ରିୟର। କୋଶଳ ରାଜ୍ୟରେ ମୋ ଘର, ଆଦିତ୍ୟ ସେ ନାମ ପ୍ରିୟର, ଆଦିତ୍ୟ ସେ ନାମ ପ୍ରିୟର। ନଳିନୀ ଅଟେ ମାତା ମୋର, ନଳିନୀ ଅଟେ ମାତା ମୋର। ରାଜକୁମାର ଶୁଣ ମୋର ବୀର, ତୁଳସୀ ନାମ ଅଟେ ମୋର। ଶୁଣ ହେ ବୀର, ତୁଳସୀ ନାମ ମୋର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। ରାଜକୁମାର ଶୁଣ ମୋର ବୀର, ତୁଳସୀ ନାମ ଅଟେ ମୋର। ଶୁଣ ହେ ବୀର, ତୁଳସୀ ନାମ ମୋର।
ତାମାନେ ତୁମ ରାଜ୍ୟ ହଉଛି କୋଶଳ ରାଜ୍ୟ?
ହଁ।
ଆଉ ତୁମ ନାମ ହଉଛି ତୁଳସୀ?
ମୋ ନାମ ହେଉଛି ତୁଳସୀ।
ନା ଯେମିତି, ଚେହେରାଟା ବି ସେମିତି।
ହେ ବୀର।
ହଁ।
ମୋ ନାମ ହେଉଛି ତୁଳସୀ, ରାଜ୍ୟ ମୋର କୋଶଳ ରାଜ୍ୟ। ଏଥର ତ ଆପଣ ଶୁଣିପାରିଲେ ମୋ ସର୍ବ ପରିଚୟ। କହିପାରିବ କି ଆପଣଙ୍କ ପରିଚୟ?
ମୋ ପରିଚୟ?
ହଁ।
ଆଲୋ ଦେଖ, ମୋ ପରିଚୟଟା ପରେ ନେଇଯିବ।
ଇମା!
ଦେଖ, ସିଆଡ଼େ ସମୟ ବିଳମ୍ବ ହେଇଗଲାଣି। ବର୍ତ୍ତମାନ ମୋ କଥାଟା ଛାଡ଼ିଦିଅ।
ଇମା, କେମିତି ତୁମ ପଛ ଛାଡ଼ିଦେବି ମ? ଜମାରୁ ବି ଛାଡ଼ି ପାରିବିନି ମୁଁ।
ଜମାରୁ ବି ଛାଡ଼ି ପାରିବ? ଆଉ କଣ ଧରିକି ଗେଲ କରିବ?
ଆରେ ବାବା, ସେଇ ବ୍ରାହ୍ମଣ କବଳରେ ରକ୍ଷା କରିଅଛ।
ହଁ।
ଆଉ ତୁମେ ଚାଲିଯିବ ଆଉ ମୁଁ ତୁମକୁ ଛାଡ଼ିଦେବି? ନା ନା, କଦାପି ନୁହଁ।
ଆରେ!
ହଁ।
ମତେ ଟୋଟାଲି ଛାଡ଼ିବନି?
ନା।
ହେଲେ କାହିଁକି?
କାହିଁକି ନା,
କାହିଁକି?
ଦେଖିଲା ପରଠୁ